ଗଣିଆରେ ଫିଟ୍ ଇଣ୍ଡିଆ ମେଗା ଫ୍ରିଡମ ରନ୍ ଆୟୋଜିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଡକ୍ଟର ଆର୍.ସି. ସାମନ୍ତରାୟ ମହାବିଦ୍ୟାଳୟ ଆନୁକୂଲ୍ୟରେ ନେହେରୁ ଯୁବ କେନ୍ଦ୍ରର ମିଳିତ ଉଦ୍ୟମରେ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ବାର୍ଷିକ ତିଥି ଉପଲକ୍ଷେ ଫିଟ୍ ଇଣ୍ଡିଆ ମେଗା ଫ୍ରିଡମ ରନ୍ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଗିରୀଶ ଚନ୍ଦ୍ର ମିଶ୍ର, ଖଣ୍ଡପଡ଼ାର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଦେବବ୍ରତ ମିଶ୍ର, ତୁଷାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳର ପ୍ରାୟ 96 ଜଣ ଯୁବବର୍ଗ କଲେଜ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଦୌଡ଼ି ଫିଟ୍ ରହିବା ପାଇଁ ବାର୍ତ୍ତା ପ୍ରଚାର କରିଥିଲେ ଓ ଯୋଗ କରି ନିରୋଗ ରହିବା ପାଇଁ ଶପଥ ପାଠ କରିଥିଲେ। ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଭାଶିଷ ମିଶ୍ର ପରିଚାଳନା କରିଥିଲେ। ସେହିପରି ଗଣିଆ ବିଜେପି ତରଫରୁ ସ୍ଥାନୀୟ ରଘୁନାଥଜୀଉ ମନ୍ଦିର ପରିସରରେ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଗଣିଆ ବ୍ଲକ ବିଜେପିର ମଣ୍ଡଳ ସଭାପତି ଫକୀରମୋହନ ଡାକୁଆଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।